ଆମାଚ୍ୟୁର ଆସୋସିଏସନ ଦ୍ୱାରା ବାଲେଶ୍ୱର ପରମିଟ୍ ପଡ଼ିଆରେ ଆୟୋଜିତ ଆମାଚ୍ୟୁର କ୍ରିକେଟର୍ସ ଟ୍ରଫି ତୃତୀୟ ଦିବସରେ ପ୍ରଥମ ମ୍ୟାଚ୍ ପାକ୍ରେ କ୍ରିକେଟର ଏକାଡେମୀ ଖଡ଼ଗପୁର ଓ ଏକ୍ସ ୱାନ୍ ଖଡ଼ଗପୁର ୱାରିୟରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପାକ୍ରେ ଏକାଡେମୀ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏସ୍ ୱାନ୍ ଖଡ଼ଗପୁରରୁ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 200 ରନ୍ ସଂଗ୍ରହ କରିଥିଲେ। ଭାନୁପ୍ରତାପ ସିଂ 44 ବଲ୍ରେ 78 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ବିନିମୟରେ ପାକ୍ରେ ଏକାଡେମୀ 13.5 ଓଭରରେ 95 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍ ସିନ୍ଥେ ରୟ ପାରା ଏକ୍ସ ୱାନ୍ ଓ ଡିସିଏ ବାଲେଶ୍ୱର ମଧ୍ୟରେ ହୋଇଥିବା ବେଳେ ଡିସିଏ ବାଲେଶ୍ୱର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ ମାତ୍ର 73 ରନ୍ ସଂଗ୍ରହ କରିଥିବା ବେଳେ ସେନ୍ଥି ରୟପାରା ଏକ୍ସ ୱାନ୍ ମାତ୍ର 11 ଓଭରରେ ଏକ ୱିକେଟ୍ ହରାଇ ମ୍ୟାଚ୍ ଜିତିଥିଲା। ପ୍ରଥମ ମ୍ୟାଚ୍ରେ ପ୍ୟାନେଲ ଅମ୍ପାୟାର ପ୍ରତାପ ପାତ୍ର ଓ ପ୍ରୀତିରଞ୍ଜନ ବିଜୟ ସିଂ ଓ ଦ୍ୱିତୀୟ ମ୍ୟାଚ୍ରେ ପ୍ରୀତିରଞ୍ଜନ ବିଜୟ ସିଂ ଓ ସ୍ୱରୂପ ଜୋସେଫ ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇଥିଲେ।